ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଓ ଫଟୋ ଛାଡ଼ିବା ମାମଲାରେ ପୁରୀ ସାଇବର କ୍ରାଇମ୍ ଥାନା ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ସରୋଜ କୁମାର ସାହୁ ଓ ସେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗ୍ରାମ ବାସିନ୍ଦା। ଅଭିଯୋଗ ଅନୁସାରେ ଅଭିଯୁକ୍ତ ସରୋଜ ପୁରୀରେ ଥିବା ତାଙ୍କ ମହିଳା ବନ୍ଧୁଙ୍କ ଅନ୍ତରଙ୍ଗ ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଛାଡ଼ିବା ସହ ତାଙ୍କୁ ବ୍ଲାକମେଲ୍ କରୁଥିଲେ।
ଆମର ଆପଣମାନେ ଜାଣିଛନ୍ତି ଯେ ଗତ ମାସରେ ଆମର Cyber Crime and Economic Offences Police Station ଆମର ଉଦ୍ଘାଟନ ହେଇଥିଲା। ବର୍ତ୍ତମାନ ଆମର ସେଠି ଜଣେ ଇନ୍ସପେକ୍ଟର ପୋଷ୍ଟିଂ ହେଇଛନ୍ତି ଏବଂ ବର୍ତ୍ତମାନ ଆମେ full fledged cyber crime police ଷ୍ଟେସନଟି ବର୍ତ୍ତମାନ କାର୍ଯ୍ୟକ୍ଷମ କରିଛୁ। ଗତକାଲି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେ ରଖିଥିଲେ, ଯାହାକୁ ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରି ଭାଇରାଲ କରିକିରି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ପଇସା ବି ତାଙ୍କଠାରୁ ନେଇଛନ୍ତି, ତାଙ୍କୁ ଧମକ ଚମକ ବି ଦେଉଥିଲେ ବୋଲି କାଲି ଅଭିଯୋଗ ହେଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରି ଆମେ ଗୋଟେ ମକଦ୍ଦମା ରୁଜୁ କରିଥିଲୁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏବଂ IIC ତାର ତଦନ୍ତ ଭାର ନେଇଥିଲେ। ଏବଂ ଗତକାଲି ହିଁ ଆମେ ଯାଇକିରି ସେ ଯେଉଁ ଅଭିଯୁକ୍ତ ସରୋଜ କୁମାର ସାହୁ, ତାଙ୍କ ଘର ହେଉଛି ଜଟିଆ, ଏଇଟା ପରଜଙ୍ଗ ଥାନା ଏରିଆ, ଢେଙ୍କାନାଳ ଜିଲ୍ଲାର, ତାଙ୍କୁ ସେଠୁ ଗିରଫ କରାହେଇଛି ଏବଂ ତାଙ୍କର ସେ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ ସେ ହ୍ୟାଣ୍ଡସେଟ୍ ତାର ସିଜ୍ ହେଇଛି ଏବଂ ତାଙ୍କୁ ଆଜି ସବୁ ତଦନ୍ତ କରିସାରିଲା ପରେ, ପ୍ରାରମ୍ଭିକ ତଦନ୍ତ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବାରୁ ଆମେ ତାକୁ ଆଜି ଗିରଫ କରିକିରି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି ଏବଂ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆମେ ଅତି ଶୀଘ୍ର ଏ କେସ୍ର ତଦନ୍ତ କମ୍ପ୍ଲିଟ୍ କରିକିରି ତାକୁ ଲଜିକାଲ କନକ୍ଲୁଜନକୁ ନେବୁ ଏବଂ ଆମେ ଆଶା କରିବୁ ଯେମିତି ପୀଡ଼ିତା ଏଥିରେ ନ୍ୟାୟ ପାଇବେ ଏବଂ ଏଭଳି ଅପରାଧ କରିବା ପାଇଁ ଯେଉଁମାନେ ଦୁଃସାହସ କରୁଛନ୍ତି ସେମାନଙ୍କୁ ବାଧା ଦେବାରେ ଏବଂ ଯେଉଁମାନେ ଭିକ୍ଟିମମାନଙ୍କୁ ନ୍ୟାୟ ଦେବାରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ସଫଳ ହେବ ବୋଲି ମୁଁ ଆଶା କରୁଛି।
ପୀଡ଼ିତା ଜଣଙ୍କ ପୁରୀ ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ପରେ ପୁରୀ ପୁଲିସର ଏକ ଟିମ୍ ଢେଙ୍କାନାଳ ପରଜଙ୍ଗ ଥାନା ଜଟିଆ ଗ୍ରାମକୁ ଯାଇ ଅଭିଯୁକ୍ତ ସରୋଜ ସାହୁଙ୍କୁ ଧରିଥିଲା। ତେବେ ଘଟଣାକୁ ନେଇ ସାଇବର କ୍ରାଇମ୍ ଧାରାରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।